ସିନେମା ହଲ୍ରେ ଯେଉଁ ଫିଲ୍ମ ସବୁ ରିଲିଜ୍ ହେଉଥିଲା, ଏମାନେ ଆମର ଦୁଇଟା ହଲ୍, ଜୟା ଆଉ ଲକ୍ଷ୍ମୀ, ଏଇ ହଲ୍ ମାନଙ୍କରେ ସେମାନେ ସାମାଜିକ ଦୂରତା ରକ୍ଷା କରିପାରିନଥିଲେ। ବହୁତ ଦର୍ଶକଙ୍କର ଭିଡ଼ ଥିଲା, ଯେଉଁଟା କୋଭିଡ଼ ଗାଇଡ଼ଲାଇନ୍ର ବିରୁଦ୍ଧାଚରଣ କରୁଛି। ତେଣୁ ତାପରେ ଆମେ ବିଭିନ୍ନ ପ୍ରକାର କାଗଜପତ୍ର ଯାଞ୍ଚ କରିଥିଲୁ, ଏମାନଙ୍କର ଲାଇସେନ୍ସ ବି ନାହିଁ। ତେଣୁ ଅନଅଥରାଇଜ୍ଡ ଚଲାଉଥିଲେ ଏମାନେ, ସେଥିପାଇଁ ବୋଲିକି ସିଲ୍ କରାଯାଇଛି। କାଲି ଆମେ 20,000 ପେନାଲ୍ଟି ଇମ୍ପୋଜ୍ କରିଥିଲୁ ଏବଂ କାଗଜପତ୍ର ଯାଞ୍ଚ କଲା ପରେ ଯେହେତୁ ସେମାନେ ଅନଅଥରାଇଜ୍ଡ ଚଲାଉଥିଲେ, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ହଲ୍କୁ ସିଲ୍ କରାଯାଇଛି।